ଜିଲ୍ଲା ସଭାପତି ହେବାର ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସାଧାରଣ ସମ୍ପାଦକ ମାନସ ମହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ, ଆମର ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସୀମା ଖଟେଇ, ସମସ୍ତଙ୍କୁ ଧନ୍ୟବାଦ ଦେମି। କାରଣ ରାଜ୍ୟ ସଭାପତି ଜିଲ୍ଲା ସଭାପତି ଘୋଷଣା କରିଛନ୍ ଏବଂ ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି ସେଥିର୍ଲାଗି ରାଜ୍ୟ କମିଟିକେ ଏବଂ ଜିଲ୍ଲାର ସମସ୍ତ ନେତାଙ୍କୁ ଏବଂ କର୍ମୀକୁ ଧନ୍ୟବାଦ ଜଣାଉଛେଁ ଯେ ମୋର ଉପରେ ଭାରତୀୟ ଜନତା ପାର୍ଟି ଭରସା କରିକିରି ଜିଲ୍ଲା ସଭାପତି କଲେ। ଭାରତୀୟ ଜନତା ପାର୍ଟି ଗୋଟିଏ କର୍ମୀ ଆଧାରିତ ଦଳ ଆଏ, ସାଙ୍ଗଠନିକ ଦଳ ଆଏ। ଆମର ସଂଗଠନ ତୃଣମୂଳ ସ୍ତରରୁ ପଞ୍ଚାୟତ ବୁଥରୁ ପଞ୍ଚାୟତ ନେଇକରି ରାଜ୍ୟ ଯାଏ ଅଛି। ତ ଆମକୁ ସଂଗଠନରେ ଅନୁଭବୀ ଏବଂ ସକ୍ଷମ କାର୍ଯ୍ୟକର୍ତ୍ତାମାନେ ଅଛନ୍। ଭାରତୀୟ ଜନତା ପାର୍ଟିର ସମ୍ବଲପୁର ଜିଲ୍ଲାରେ ଅନୁଭବୀ ବହୁତ ନେତା ଅଛନ୍, ଯେନ୍ମାନଙ୍କର ସହଯୋଗରେ ଆଗାମୀ ଦିନରେ ଯେତେବେଳେ ମୁଁ ଜିଲ୍ଲା ସଭାପତି ଥିଲି 2017ରୁ 21, 22, 21 ଯାଏ ପାଖାପାଖି 4 ବର୍ଷ, 4.5 ବର୍ଷ, ସେ ସମୟରେ ଭାରତୀୟ ଜନତା ପାର୍ଟିର ଯେତେ ଇଲେକ୍ସନ୍ ହେଇଛେ ଏବଂ ସାଙ୍ଗଠନିକ କାମରେ ଆମେ ଏକ ନମ୍ବର ହେଇଛୁ। କାରଣ ହେତ୍କି ବେଲେ ଯେତେବେଳେ 30 ସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେଲା 2017ରେ, 18ରୁ 13ଟା ଜିଲ୍ଲା ପରିଷଦ ଜିତିକିରି ଆମେ ଚେୟାରମ୍ୟାନ୍ କରିଥିଲୁ। ଆଉ 2019ରେ ପ୍ରଥମ ଥର ଲାଗି ପ୍ରଥମ ଥର ଆମେ ଲୋକସଭା ଜିତିଥିଲୁ ସମ୍ବଲପୁର ପାର୍ଲାମେଣ୍ଟ। ଏବଂ ଆଗାମୀ ଦିନରେ ଯେନ୍ ଇଲେକ୍ସନ୍ ଗୁଡ଼ାକ ହେବ, ସାଙ୍ଗଠନିକ ହଉ କି ରାଜନୈତିକ ହଉ, ସେଥିରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ସ୍ଥାନ ସମ୍ବଲପୁର ଜିଲ୍ଲା ହେବା ଏବଂ ଏକ ନମ୍ବର ହେଇକିରି ଓଡ଼ିଶା ପ୍ରଦେଶକୁ ଆମେ ଉପହାର ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।